ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ମୁଁ ଏବେ ଯାଇଥିଲି ଆଳିକି ଚିକେନ୍ ପାଇଁ। ଆମ ଘରେ ଆଜି ବିରିୟାନୀ ହେଉଛି, କାହିଁକିନା ରଥ ବି ଆସୁଛି କାଲି, ତ ରଥ ପଳେଇ ଆସିବ। ଆଉ ତ ଆଇଁଷ ଫାଇଁଷ କିଛି ଖିଆ ହେବାର ନାହିଁ। ଏଇখাନେ ବି ଶ୍ରାବଣ ମାସ, ଏଇখাନେ 2 ମାସ ଆଇଁଷ ବନ୍ଦ। ଶ୍ରାବଣ ନା କେଉଁ ମାସ କହନ୍ତି? ଶ୍ରାବଣ ବା ନା କ'ଣ? ବୋଲବମ୍ ସବୁ ଯିବେ। ଆଉ ଏଇখাନେ ମୁଁ ଚିକେନ୍ ନେବାକୁ ଆସିଥିଲି, ସୋମୁ ବି ଆସିଛି, ଚିକେନ୍ ନେଇକି ଯାଉଛୁ। ଆଉ ଲେଟ୍ ବି ହେଲାଣି, ଗାଧେଇନି, 11ଟା ବାଜିଲାଣି ଆସିକି। ଘରକୁ ଯିବା। ମା ବି ଫୋନ୍ କରି କହୁଛି କୁଆଡ଼େ ଯାଇଛୁ, ସେତେବେଳୁ ଆସିନୁ। ଆଉ ମେଡ଼ିସିନ ଖୋଜୁ ଖୋଜୁ ଟିକେ ଟାଇମ୍ ହେଇଗଲା। ଆଉ ଯିବା ଘରକୁ, ଫୋନ୍ ଆସିଲାଣି, ନହେଲେ ଘରେ ତ କଥା ଜାଣିଥିବେ ଆପଣ। ଜଲ୍ଦି ଜଲ୍ଦି ଘରେ ଆପଣଙ୍କ ସହିତ ଦେଖା ହେଉଛି। ଆପଣ ବି ଦେଖନ୍ତୁ, ବର୍ଷା ବି ଆସିଲାଣି ଜୋର। ଆଉ 2-4 ଦିନ ହେଲାଣି ବର୍ଷା ତ ଛାଡ଼ୁନି। ଯାଉ ଆଉ ଦୁଇଟା ବା। ଗରମ ମସଲା ପକା ସବୁ। ଲେମ୍ବୁଟା କାଟ। ପୁଦିନା ପତ୍ର, ଧନିଆ ପତ୍ର, ଚାଉଳ ପକେଇଦେବା। ଧନିଆ ପତ୍ର କଟାକଟି ଚାଲିଛି ଏବେ। ମୋର ଦମ ବିରିୟାନୀ ହବ, ଆଳୁଟା ଥୁଆ ହେଇଛି ଏଠି, ଚିକେନ୍ ଫିକେନ୍ ସବୁ ଆସିସାରିଲେଣି। ଗରମ ପ୍ରବଳ ହେଉଛି। ଏଥିରେ ମସଲା ପକେଇଦେବା। ମସଲା ପରେ ତାକୁ ବାଟିଛି, କାଦୁଅ ହେଇଯାଇଛି ପୁରା, କାଦୁଅ କହୁଛି, ପୁରା ବିନ୍ଧା ହେଇଯାଇଛି। ଧାନ ପାଣି ଟିକେ ପକେଇ ବନ୍ଦ। ଏ ହଳଦୀ, ଲଙ୍କାଗୁଣ୍ଡ, ଏ ଚିକେନ ମସଲା, ଏ କାଶ୍ମୀର ଚିଲି, ଇଏ ହେଉଛି ଜିରା ପାଉଡ଼ର, ଏବେ ଲେମ୍ବୁ, ଏବେ ଦହି, ଏବେ ଧନିଆ ପତ୍ର, ଆଉ ଟିକେ ପୁଦିନା ପତ୍ର, ସବୁ ମିକ୍ସ। ଲୁଣ ତ ପକେଇନି। ଏବେ ଲୁଣ ତାକୁ ଏବେ ଭଲ କିନା ମ୍ୟାରିନେସନ୍ କରିବ, ଅଧ ଘଣ୍ଟା ନିହାତି ରଖିବ, କାହିଁକିନା ସିଝିବ ଟିକେ, ମସଲାଟା ଯିବ ଭିତରକୁ, ତାହେଲେ ଟେଷ୍ଟ ଆସିବ ନା। ମସଲାଟା ଟିକେ ଅଧିକା ହେଇଗଲା, ପାଣି ଟିକେ ଚଳିବ। ମୋ ମା ଏଠି ବସି ହାତକୁ ଦୁଇ ହାତ କରୁଛି ବସିକି। ଚୁଲି ତ ଜଳା ଜଳି ମୁଁ ଶିଖିନି, ମାନେ ଧୂଆଁ ମୁଆଁ ଖାଲି ହବ ବିରିୟାନୀ, ଧୂଆଁଟିଆ ବିରିୟାନୀ ହେଇଯିବ। ଆମର ଆଳୁ ହେଇଗଲେଣି, ନାଲି ପଡ଼ିଗଲାଣି, ଆଳୁ ବାହାର କରିଦେବା ଏବେ, ନହେଲେ ପୋଡ଼ିଯିବ ସବୁ।
ପିଆଜଟା ଏବେ ଛଣା ହେବ। ଏବେ ତେଲଟା ଅଧିକା ନଦେଲେ ପୁଣି ଗରମ ତେଲଟା ତା ଦେହରେ ପଡ଼ିବ ଚିକେନରେ। ପିଆଜ ଖେଳେଇ ଦିଏ, ହେଇଗଲାଣି ପିଆଜ ପୁରା। ତେଲ ଗୋଟେ ଛାଣେ। ତ ଆମର ପିଆଜଟା ପଡ଼ିବ। ଏବେ ତାକୁ ମିକ୍ସ ହେବ। ଏବେ ତା ଦେହରେ ଆଉ ଟିକେ ଖାଲି ହାଲକା ତେଲ ପଡ଼ିଛି। ଭାତ ଏବେ ତେଲ ଲଗେଇଦେବା ଏଥିରେ। ଯେତେବେଳେ ହାଲକା ଭାତ ଦୁଇଟା ଦେଇ ଦେଇକି ତାପରେ ଚିକେନ୍ ଦେବା। ହାଲକା ଧନିଆ ପତ୍ର, ହାଲକା ପୁଦିନା ପତ୍ର, ହାଲକା ପିଆଜ। ଇଏ ଗୋଟା ନୂଆ ବିରିୟାନୀ, କାହିଁକିନା ବିରିୟାନୀ ଚାଉଳଟା ଆମର ବଜେଟ୍ କମ୍, ସେଥିପାଇଁ ଆମର ଅରୁଆ ଚାଉଳରେ ହେଇଛି। ହଁ, ଏବେ ଆମର ଆଳୁ ଥୁଆ ହେଉଛି। ଟିକେ ନାଲି ରଙ୍ଗ ଦେଇଦେବା, କାହିଁକିନା କଲର୍ଟା ନ ଆସିଲେ ବିରିୟାନୀ ମଜା ନାହିଁ। ବାସ୍ ଗାଇସ୍, ଆମର ସବୁ ରେଡ଼ି, ବିରିୟାନୀ ରେଡ଼ି, ଖାଲି ଟିକେ ଦମ୍ ଦିଆହେବ। ଦେଖ କୋଉଭଳିଆ ହେଇଛି, ରଙ୍ଗ ଆସିଛି କୋଉଭଳିଆ ଦେଖ। ଖାଲି ବିରିୟାନୀ ଦବ। ମା ଏଠି ତାର ଇଏ ମସଲା ଫସଲା କୁଟୁଛି, ତାକୁ ପୁରା ପୋଡ଼ି ପକେଇଛି। କିନ୍ତୁ କ'ଣ ହଉଛି? ଏବେ ଗରମ ମସଲାଟା ମାତ୍ର ପକେଇଦେଲା ହାତରେ, ବାସ୍ ଥାଉ। ତାୱାଟା ବସେଇଦେବା, ନହେଲେ ପୋଡ଼ିଯିବ ତଳ। ବାସ୍, ବିରିୟାନୀଟା ଏବେ ଚେକ୍ କରିଦେବା କ'ଣ କେତେଟା ହେଲାଣି ନାହିଁ। ବା, ହାତ ମାରିଦେନି ରେ। ହଁ, ଖାଇ ପିଇ ସାରିଲେ ତ ଲେଟ୍ ହେଲା, ଆଉ ଖାଇସାରିଲା ବେଳକୁ 2ଟା 3ଟା ବାଜିଗଲା। ବିରିୟାନୀ ଫାର୍ଷ୍ଟ ଟାଇମ୍ ଗୋଟେ ଘରେ ହେଇଥିଲା, ନୂଆ ଜିନିଷ, ନୂଆ ପ୍ରକାର ବିରିୟାନୀ, ନୂଆ ଷ୍ଟାଇଲରେ। ଆଉ ଏଇସାଥେ ଟାଇମ୍ ହେଲାଣି 5ଟା। ଖାଇ ପିଇ ଟିକେ ଶୋଇପଡ଼ିଥିଲୁ, ଟିକେ ଆରାମ ନ କଲେ ଅବାଗିଆ ଲାଗିବ। ସେମିତି ବିଲକୁ ଅଛି, ବିଲର ପାଗ ଦେଖନ୍ତୁ। ସକାଳେ ତ ବର୍ଷା ପକାଉଥିଲା, ଆପଣ ବି ଦେଖିଥିବେ, ଦେଖିଥିଲି। ଆଉ ସମୁଦ୍ର ଏଠି ବସି ବସିଛି ପାଗ ଯେତେବେଳେ ସେ ସେଠି କ'ଣ ବାଡ଼ା ବାଡ଼ି କରି ସେ ମାଣ୍ଡିଆକୁ ଚେପା କରିସାରିଲାଣି, କିନ୍ତୁ କାମ ନୁହଁ, ଗୋବର ପକେଇବା କହୁଛି, ମାଣ୍ଡିଆ ଚେପା କରୁଛି ଆସି ବାଡ଼େଇକି। ଭଲ ଆଉ ହଉ ହଉ, ଆସୁଛି ମାଣ୍ଡିଆ, ଆପଣ ଦେଖାଉଛି ଏ ମାଣ୍ଡିଆକୁ ଚେପା କରି କୋଳା ସେ ମାଣ୍ଡିଆକୁ କରିଛି, ଆସୁ ଦେଖାଉଛି ଆପଣ ଦେଖୁ। ମାଣ୍ଡିଆ ଦେଖୁଛୁ କଳା ଚେପା ହେଇଗଲାଣି ରେ ବାବା, ଭିତରେ କେନି ମାନଚିତ୍ର ହେଇଯାଇଛି, ଭିତରେ ଦେଇକିନି ମାନଚିତ୍ର ହେଇଗଲାଣି।
ନାଳୁକେ ନାଳୁକେ ବାହାରିବ ପଛରେ।
ତା ଫାଡ଼ ମଝିରେ ଦେଖ ଦେଖ ଦେଖ।
ଓଇ, ସେ ଏଇଠି ଗୋଟେ ଆଉ ଗୋଟେ ନା, ଏଇଠି, ଓ ଏଇଠି, ଓ ସେଇଠି ଦେଖ ଦେଖ ଦେଖ।
କାକୁଡି ନା କଣ? ସେ ବି କାକୁଡି ହେଇଛି, କାକୁଡି ଦେଖ କି। ଏଇ ସେଇଠି ସେଇଠି।
ନା ନା ନା, ସେଠି ନା, ମୁଁ ପେଲିମ ପେଲିମ। ହଉ, ତୁ ସେଇଠି ଆଣ।
ହଁ, ହେଇ ଦେଖ, ଆଣୁନ ଆଣୁନ।
ପିଜୁଳି ଆଣି ମତେ ପେଲା।
ହଉ।
ଆଉ ଭିଡ଼ ସେତିକି ମତେ ପେଲା, ପିଜୁଳି ଆଣିନି କଣ ନା ଭିଡ଼।
ହଁ, ହେଇ ସେଇଟା ନା, ହେଇ ହଁ, ହେଇ ସେଇଟା।
ଗାଣ୍ଡି ଫାଡ଼ିଦେବି।
କାଇଁ କାଇଁ, ବାଜିଲା ନା, ବାଜିଲା ନା କାଇଁ? ମୁଁ ତୁ ଗୋଟେ ପା